To my channel. Hi, hello, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଏପିସୋଡ଼, ମାନେ ନୂଆ ଗୋଟେ ବ୍ଲଗ୍କୁ, ଯେଉଁଟାକି ମୁଁ ଆଗରୁ ବହୁତ ସାରା ଭିଡ଼ିଓ ଆଣୁଥିଲି। କିଛିଟା ପ୍ରୋବ୍ଲେମ୍ ଲାଗି ମୁଁ ଆଣିପାରୁନଥିଲି, କାହିଁକିନା ମୁଁ ନିଜ ଲାଇଫ୍ରେ ଟିକେ ବିଜି ରହିଯାଇଥିଲି। ବାସ୍, ଆଜି ଟିକେ ମୋତେ ଅଳସୁଆ ଫିଲ୍ ହେଲା, ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଆଣୁଛି। ଏଇଠି ସ୍ପେଶାଲି କିଛି ସେମିତି କଣ୍ଟେଣ୍ଟରେ ମୁଁ ଭିଡ଼ିଓ ଆଣେନି। ମୋତେ ଯାହା ଉପରେ ଇଚ୍ଛା, ଫ୍ୟାମିଲି ଉପରେ ଆଣେ, ଫ୍ରେଣ୍ଡସିପ୍ ଉପରେ ଆଣେ, ୱାର୍କଆଉଟ୍ ଉପରେ ଆଣେ, ନିଜ ଲାଇଫଷ୍ଟାଇଲ୍ ଉପରେ ଆଣେ। ମୋ ଲାଇଫଷ୍ଟାଇଲ୍ ଏତେ ବି ଭଲ ନାହିଁ। ବାସ୍, ମୁଁ ଗୋଟେ ଯାହା ବି କରେ ଆପଣମାନଙ୍କୁ ଦେଖେଇଦିଏ, ବାସ୍ ଏଇଟା ହିଁ ମୋର କଥା ଥିଲା। ବାସ୍, ଆପଣ ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ମୁଁ ଏମିତି ହିଁ ଗ୍ରୋ କରେ। କିଛି ସେମିତି ନାହିଁ। ଆଜି ମୁଁ ଏବେ ଜିମ୍ ଯାଉଥିଲି, ତ ମୋତେ ଟିକେ ହାଲିଆ ହାଲିଆ ଲାଗୁଛି, କାହିଁକିନା ମୋତେ ଅଣ୍ଟା ପେନ୍ ବାହାରି ପଡ଼ୁଛି, କାହିଁକିନା ମୁଁ ଡେଡ଼ଲିଫ୍ଟ ବିନା ବେଲ୍ଟରେ ମାରିଦେଇଛି। ତ ଭାବିଲି ଟିକେ ତ ଏମିତି ଅଳ୍ପ ଅଳ୍ପ ୱାର୍କଆଉଟ୍ କରୁଛି, ଆପଣମାନଙ୍କ ସହିତ ବି ସେୟାର କରିବି। ହୁଏତ ମୋର ଭିଡ଼ିଓରେ କାହାକୁ କିଛି ହେଲ୍ପ ମିଳିଯିବ କି କାହାକୁ କିଛି କିଏ ଇନ୍ସପାୟାର ହେଇକି ଜିମ୍ ତ ଜଏନ୍ କରିଦେବ, କିଏ ଲାଇଫଷ୍ଟାଇଲ୍ ତ ଚେଞ୍ଜ କରିଦେବ, କିଏ ଖାଇବା ତ ଚେଞ୍ଜ କରିଦେବ। ମୋର ଭିଡ଼ିଓରୁ କାହାକୁ ତ କିଛି ଗୋଟେ ଇଫେକ୍ଟ ପଡ଼ିବ, ସେଇଟା ଭାବିକି ମୁଁ ଭ୍ଲଗ୍ ବନଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ଭିଡ଼ିଓଟି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେନ୍ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ମୁଁ ତ ଏବେ ଜିମ୍ ବାହାରୁଛି, ଯେଉଁଟାକି ମୋର କଫି ରେଡ଼ି ହେଇଯାଇଛି। ବ୍ଲାକ୍ କଫି ବିନା ମୋର ଜିମ୍ ଷ୍ଟାର୍ଟ ହେଇପାରେନି, ବେଳେବେଳେ ମନେ ପଡ଼େନି, ବଟ୍ ବ୍ଲାକ୍ କଫି ବିନା ମୁଁ ଜିମ୍ କରିବା କେବେ ଭାବିବି ନାହିଁ କି ଭାବିବିନି ବି, କାହିଁକିନା ଏଇଟା ଗୋଟେ ମୋତେ ଏନର୍ଜି ବୁଷ୍ଟର ଟାଇପ୍ର କାମ କରେ। ଯେହେତୁ ମୁଁ କିଛି ବି ପ୍ରୋଟିନ୍ ପାଉଡ଼ର କି କିଛି ପ୍ରି ୱାର୍କଆଉଟ୍ସର ଯାହା ବି ପିଉଛନ୍ତି, ସେଗୁଡ଼ା ମୁଁ କିଛି ପିଏନି। ଯାହା ମୁଁ ନେଚୁରାଲି ଯାହା ବି ପିଏ କି ନେଚୁରାଲ୍ ଖାଇବାର ହିଁ ମୁଁ ପ୍ରୋଟିନ୍ ନିଏ। ତ ବେଶୀ କିଛି ନାହିଁ, ମୋର ଆଜି ସକାଳୁ ନର୍ମାଲ୍ ଘରେ ଯାହା ବି ହେଉଛି, ମୁଁ ସେଇଟା ହିଁ ଖାଉଛି। ଏବେ ଏଇଟା ହିଁ ପିଇ ଦେଇକି ଯିବି। ତ ସରିଲା ପରେ ମୋ ରାତି 8ଟା ପୂର୍ବରୁ ମୋର ଡିନର୍ କମ୍ପ୍ଲିଟ୍ ହେଇଯାଏ, ସେ ଯାହା ବି ହେଇଯାଉ। ବେଳେବେଳେ ଯେହେତୁ ମୁଁ ଗୋଟେ ଫୁଡ଼ି, ତ ଘରେ ଯାହା ବନେ, ବେଳେବେଳେ ଇଚ୍ଛା ହୁଏ ଟିକେ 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 ଖାଇଦିଏ, ଅବଶ୍ୟ ସେଟାକୁ ସ୍କିପ୍ କରିଦିଏ। ମୋ ଭଳିଆ ଜମା ଚିଟ୍ କରିବେନି। ମୁଁ ବେଳେବେଳେ ଚିଟ୍ କରିଦିଏ, ବହୁତ ଚିଟ୍ କରିଦିଏ, ଟିକେ ଟିକେ ନାହିଁ, ବହୁତ ଚିଟ୍ କରେ, ବଟ୍ ମୋ ଭଳିଆ କେହି କରିବେନି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ମୁଁ ପାର୍ଲେଟ୍ସ ଏବେ ଯାଉଛି। ପାର୍ଲେଟ୍ସରେ ଥିବା କଲ୍ଟ ଫିଟ୍ ଉପରେ ଅଛି, ଥର୍ଡ଼ ଫ୍ଲୋରରେ, ସରି, ସେକେଣ୍ଡ ଫ୍ଲୋରରେ ଅଛି। ଆପଣମାନେ ବି ଜଏନ୍ କରନ୍ତୁ। ଆଣ୍ଡ ଯଦି କିଏ ମୋ ଭିଡ଼ିଓ ଦେଖିକି ଆସୁଛନ୍ତି ନା, ତାହେଲେ ମୋତେ ଟିକେ କହିବେ, ତ ମୁଁ ବି ଟିକେ ଖୁସି ହେଇଯିବି ଦେଖିକି। ଚାଲନ୍ତୁ, ବାଇ। ହଁ, ଫାର୍ଷ୍ଟ କଥା ମୁଁ କହିବାକୁ ଭୁଲିଗଲି, ଯେଉଁମାନେ ବି ଜିମ୍ ଯାଉଛନ୍ତି କି ମାଇଣ୍ଡ ସେଟ୍ କରୁଛନ୍ତି ଜିମ୍ ଯିବେ ବୋଲି, ମୋର ଗୋଟେ କଥା, କେହି ଖରାପ ଭାବିବେନି। ଆକ୍ଚୁଆଲି ଯେଉଁମାନେ ଜିମ୍ ଯାଉଛନ୍ତି, they can relate, but ଯେଉଁମାନେ ଯିବାକୁ ଚାହୁଁଛନ୍ତି କି ଯେଉଁମାନେ ନିଜକୁ ପରିଷ୍କାର ରଖୁନାହାନ୍ତି, ତ ଏଇଟା ଗୋଟେ ମେନ୍ ଜିନିଷ ହେଉଛି, ଜିମ୍ ଗଲେ ଆମକୁ ଡିସିପ୍ଲିନ୍, ଜିମ୍ ଆମକୁ ଡିସିପ୍ଲିନ୍ ବନାଏ। ତ ଝାଳ ତ ସମସ୍ତଙ୍କର ବାହାରେ, ମୋର ବି ବାହାରେ, ବଟ୍ ଆମେ ତାକୁ କେଉଁ ୱେରେ ନେଉଛନ୍ତି ସେଟା ମ୍ୟାଟର୍ କରେ। ତ ଝାଳ ବାହାରିଲେ ସ୍ମେଲ୍ ହେବ, ପାଖରେ ଯିଏ ଥିବ ତାକୁ ବି ଘୃଣା ଲାଗିବ। ଘୃଣା ତ ସମସ୍ତଙ୍କୁ ଲାଗେ। ତ ମୁଁ ଝାଳ ବାହାରୁଥିବ, ମୋତେ ଜଣେ ଆସିକି ହଗ୍ କରିଦେବ କି, କି ମୋତେ କିଏ ଛୁଇଁ ଦେବ କି, କି ମୋ ଝାଳ କିଏ ଟଚ୍ କରିବ? ନାହିଁ ନା। ତ ନିଜକୁ ବି ଗୋଟେ ପିଓର ବନେଇବାର ଅଛି। ତ ସେଥିଲାଗି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମ ପରଫ୍ୟୁମ୍। ପରଫ୍ୟୁମ୍ ଲଗାଅ, ଟାୱେଲ୍ ନେଇକି ଯାଅ। ଇଚ୍ ସେଟ୍ ପରେ ତୁମେ ନିଜକୁ ଫ୍ରେଶ୍ ବନାଅ ଆଣ୍ଡ ପରଫ୍ୟୁମ୍ ଲଗେଇକି ନିଜକୁ ସ୍ମେଲ୍ କର, ଯେମିତି ମୁଁ କରେ। ମୁଁ ତ ପୁରା ବୋଳି ହେଇଯାଏ ଜିମ୍ ଯିବା ପୂର୍ବରୁ। ମୁଁ ଆଗ ବୋଳି ହୁଏ ପରଫ୍ୟୁମ୍, କାହିଁକିନା ନିଜକୁ ଭଲ ଲାଗେ। ଆମକୁ ଗୋଟେ ଜିମ୍ ଆମକୁ ଡିସିପ୍ଲିନ୍ ବନଉଛି, ମାନେ ଆମେ ବି ସେଇ ୱେରେ ବନିବାର ଅଛି। ଯିଏ ତାକୁ ସିରିୟସ୍ ନେଲା, ସେ ଡିସିପ୍ଲିନ୍ ବନିଲା। ଯିଏ ତାକୁ ସିରିୟସ୍ ନ ନେଲା, ସେ ସେମିତି ଖାମଖିଆଲି, ସରି, ଖାମଖିଆଲି ହେଇକି ରହିବ। ହଉ ଛାଡ଼ନ୍ତୁ, ମୋର ବି ଲେଟ୍ ହେଇଗଲାଣି ଅଲରେଡ଼ି। ମୋର 5ଟାରେ ଅଛି ବଣ୍ଡ ସେକ୍ସନ୍। ଆକ୍ଚୁଆଲି ଏଇଟା ଗ୍ରୁପ୍ କ୍ଲାସ୍ ନା, ମୋତେ ମୋ ହିସାବରେ ଯାଇକି ଜିମ୍ କରିହେବନି, କାହିଁକିନା ସେଇଟା ଗୋଟେ 1 ଆୱାର କ୍ଲାସ୍, 50 ମିନିଟ୍ର ଗୋଟେ କ୍ଲାସ୍ ହୁଏ। ତ ମୋତେ ସେମାନଙ୍କ ଅନୁସାରେ କ୍ଲାସ୍ କରିବାକୁ ପଡ଼ିବ। ତ ମୁଁ ଚାଲିଲି, ଆପଣମାନଙ୍କୁ ଦେଖାହେଉଛି ଜିମ୍ରେ। ଆଉ ଯଦି ମୋତେ ବାଟରେ କିଛି ଭଲ କଣ୍ଟେଣ୍ଟ ମିଳିଗଲା, ମୁଁ ଆପଣଙ୍କୁ ଦେଖେଇଦେବି। ବାଇ। ତ ମୋର ବ୍ୟାଗ୍ ରେଡ଼ି, ମାନେ ମୁଁ ଚାଲିଲି ଜିମ୍। ଇୟରଫୋନ୍ ବିନା ମୁଁ ଗାଡ଼ି ଚଲେଇ ପାରିବିନି, କାହିଁକି ମୋତେ ନାଚିବାର ଅଛି। ଏଇଟା ହେଲା ମୋ ବକ୍ସିଂ ଗ୍ଲୋଭ୍ସ, ବଟ୍ ବକ୍ସିଂ ଏବେ ହେଉନି, ହେଲେ ନେବା ଆଉ। ହଉ, ମୁଁ ଚାଲିଲି, ସେଠି ଦେଖିବି। ହେଲମେଟ୍ ବି ପିନ୍ଧି ପଳେଇଲା। ଓହୋ, ଗରମ ହେଉଛି। ଜୁତା।
ତ ଗାଇଜ୍, ମୁଁ ଏଠି ପହଞ୍ଚିଗଲି ଆସିକି ପାୱାର ଲାଇଟ୍ସରେ ମୋ ଜିମ୍ ପାଖରେ। ଆଣ୍ଡ ମୁଁ ମୋର ଡିକିରେ ହେଲମେଟ୍ସ ଆଣ୍ଡ ଇୟରବଡ଼୍ସ ହେରିକା ତା ଭିତରେ ରଖିକି, ଦେନ୍ ମୋର ୟୋଗା ମ୍ୟାଟ୍ ଧରିକି ଉପରକୁ ଚାଲିଲି, କାହିଁକିନା ଆଜି ୟୋଗା ବି ମୁଁ କରିବି, କାହିଁକିନା ଯେହେତୁ ଫ୍ଲେକ୍ସିବିଲିଟି ଅଛି, ମୋର ବ୍ୟାକ୍ ପେନ୍ ହେଉଛି, ତ ଫ୍ଲେକ୍ସିବିଲିଟି ଟିକେ କାମ ଦେବ। ତ ସେଥିଲାଗି ଦେଖନ୍ତୁ, ମୁଁ ପାୱାର ଲାଇଟ୍ସରେ ପହଞ୍ଚି ଯାଇଛି। ତ ଟିକେ ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ହେଲେ ବି ଆପଣମାନଙ୍କ ପାଇଁ ବନେଇ ଦେଇଛି। ତ ଆଗକୁ ଆଗକୁ ଦେଖନ୍ତୁ, ହେଇ ମୁଁ ପହଞ୍ଚିଗଲି। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସବୁକିଛି। ମୁଁ ଆସିକି ପହଞ୍ଚିଗଲି ଏବେ ଲିଫ୍ଟ ପାଖରେ। ଆଣ୍ଡ ଗାଇଜ୍, ଏ ଭ୍ୟୁକୁ ଦେଖିଲା ପରେ ମୁଁ କେମିତି କଣ୍ଟ୍ରୋଲ କରେ, ଏବେ ଦେଖନ୍ତୁ। ଏଇ ଜିନିଷଟା ଦେଖିକି ମୁଁ କେମିତି ଖାଇବା କଣ୍ଟ୍ରୋଲ କରିକି ଉପରକୁ ଯାଏ ମୁଁ ଜାଣିଛି। ଗାଇଜ୍, ଏଇ ଜିନିଷ, ବାସ୍, ମୋର ଜିମ୍ ଆସିଗଲା। ଏଇଠି ମୋ ଜିମ୍।
Hello,
ଆରେ ପୁରା ଇଏ ଅଛ, କୁହ।
Hello friends, welcome to Amrita's vlog.
ନା, ମୁଁ ସୁନ୍ଦର ଦେଖାଯାଉଛି?
Am I looking pretty?
Last 10 seconds more.
सीधा पैर, सीधा सीधा पैर, पैर स्ट्रेट, पैर पैर सीधा। देखो वो कैसे करिए।
ଆକ୍ଚୁଆଲି ଗାଇଜ୍, କପିରାଇଟ୍ସ ପଡ଼ିବ ବୋଲି ମୁଁ ଭଲ୍ୟୁମ୍ ପୁରା କମେଇ ଦେଇଛି, କାହିଁକିନା ସେଠି ମ୍ୟୁଜିକ୍ ବାଜୁଥିଲା। ଏଇଟା ଗୋଟେ ବର୍ନ ଏକ୍ସରସାଇଜ୍, ଯେଉଁଟାକି ତିନି ତିନି ଜଣିଆ, ମାନେ ଯେତେ ଜଣ ଥିବେ ତାଙ୍କ ଭିତରେ ଡିଭାଇଡ଼ ହେଇକି ଗ୍ରୁପ୍ ୱାଇଜ୍ ଏଇଟା ୱାର୍କଆଉଟ୍ ହୁଏ। ତ ଆମେମାନେ ଏମିତି କରୁଥିଲୁ ଆଣ୍ଡ ବହୁତ ବି କଷ୍ଟ ହେଉଥିଲା ମୋତେ, ଯେହେତୁ ଏଇଟା ଜମ୍ପ ସ୍କ୍ୱାଟ୍ ଥିଲା, ତ ଟିକେ କଷ୍ଟ ହେଉଥିଲା, ବଟ୍ ଚଳିବ। ସବୁ ବଡି ୱେଟ୍ସର ୱାର୍କଆଉଟ୍ ଥିଲା। ବାସ୍ ଗୋଟେ ଥିଲା ଚେଷ୍ଟ ପ୍ରେସ୍, ଯେଉଁଟାକି ଆମେ ଇକ୍ୱିପମେଣ୍ଟରେ ମାରୁଥିଲୁ, ଯେଉଁଟାକି ତଳେ ଶୋଇକି ଚେଷ୍ଟ ପାଇଁ। ବାସ୍ ଏମିତି କିଛି ଥିଲା ୱାର୍କଆଉଟ୍। ପାଞ୍ଚ ଛଅଟା ୱାର୍କଆଉଟ୍କୁ ମିଶେଇକି ଗୋଟେ ସେଟ୍ରେ ଚାରିଟା ସେଟ୍ ମରା ହେଉଥିଲା। ଆଣ୍ଡ ସେଇଟା ଗାଇଜ୍ ବହୁତ କଷ୍ଟ ମୋତେ ଲାଗୁଥିଲା। ଦେଖନ୍ତୁ ମୁଁ କେତେ କଷ୍ଟରେ କରୁଛି। ତାପରେ ଯେହେତୁ ମୋତେ ବଡି ପେନ୍ ହେଉଥିଲା, ତ ମୁଁ ଦିଦିଙ୍କୁ କହିଲି ଟିକେ ଷ୍ଟ୍ରେଚିଂ କରିବା ପାଇଁ। ଦେଖନ୍ତୁ, ଯେହେତୁ ଦିଦି ଫିଜିଓଥେରାପିଷ୍ଟ ଆଣ୍ଡ ବହୁତ ଭଲସେ କପିଂ ଦିଅନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଗାଇଜ୍ ପୂର୍ବରୁ କହିସାରିଛି କି ଯେଉଁମାନେ ଗର୍ଲସ ମାନେ ଭୁବନେଶ୍ୱରରେ ଆଭେଲେବଲ୍ ଆଣ୍ଡ ଯେଉଁମାନେ କପିଂ କରିବାକୁ ଚାହୁଁଛନ୍ତି, ତ ସେମାନେ ମୋତେ କଣ୍ଟାକ୍ଟ କଲେ ମୁଁ ଦିଦିଙ୍କ ସହିତ କଣ୍ଟାକ୍ଟ କରେଇଦେବି। ଆଣ୍ଡ ବହୁତ ଭଲସେ କପିଂ କରନ୍ତି ଆଣ୍ଡ ସେ ବହୁତ ଭଲସେ ଷ୍ଟ୍ରେଚିଂ ବି କରେଇ ଦିଅନ୍ତି, କାହିଁକିନା ମୋତେ ବ୍ୟାକ୍ ପେନ୍ ଯେହେତୁ ଥିଲା, ମୁଁ ଦିଦିଙ୍କୁ କହିଲି, ଦିଦି ଟିକେ ମୋତେ ଷ୍ଟ୍ରେଚିଂ କରିଦିଅ। ଆଣ୍ଡ ବହୁତ ରିଲାକ୍ସ ଥିଲା। ଯେଉଁମାନେ ବି ଚାହୁଁଛନ୍ତି, ଯେଉଁମାନେ କଲ୍ଟର ବି ମୋତେ କହିଲେ ମୁଁ ତାଙ୍କ ସହିତ କଥା କରେଇଦେବି। ଆଣ୍ଡ ଯେଉଁମାନେ ବାହାରର ବି ଗାଇଜ୍, ଗର୍ଲସ, ଓନ୍ଲି ଗର୍ଲସ ହିଁ ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଏମିତି ହିଁ ମୋର ଷ୍ଟ୍ରେଚିଂ ଥିଲା। ବହୁତ ଆରାମ ଥିଲା, ବହୁତ ବହୁତ। Thank you so much ଦିଦି। ମୋର ଷ୍ଟ୍ରେଚିଂ ସରିଲା ପରେ ୟୋଗା କ୍ଲାସ୍ ମୁଁ କରିଥିଲି। ୟୋଗା କ୍ଲାସ୍ରେ ଭିଡ଼ିଓ ବନେଇବା ଏଇଟା ପସିବୁଲ୍ ନୁହେଁ, ତ ଗାଇଜ୍, you can understand. ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଇଛି।
ଆଗରେ ଗୋଟେ ଲୋକ ଭୁଲ କରୁ।
ଆମର ଏବେ ୱାର୍କଆଉଟ୍ ସରିଲା। ଆମେ ଏବେ ପାୱାର ଲାଇଟ୍ସରୁ ଯାଉଛୁ। ଯାଇକି ଘରେ ପହଞ୍ଚି କ'ଣ କ'ଣ କରିବୁ, କାଲି ଆପଣଙ୍କୁ ୱାର୍କଆଉଟ୍ରେ ଦେଖିବୁ।
ଆଜି ଯୋଉ ଭିଡ଼ିଓଟା କରାହେଇନି?
ହଁ, ସେଗୁଡ଼ା ସବୁ ଛାଡ଼ିବି ତମକୁ।
ସେଗୁଡ଼ା ପୋଷ୍ଟ କରିବୁ, ହେଲା?
ବାଏ।
କଲ୍ଟ ଭୁବନେଶ୍ୱରକୁ ଟ୍ୟାଗ୍ କରିବୁ। ହଁ, ସେ କଥା ମୋ ସହିତ କଲ୍ଟ ଭୁବନେଶ୍ୱରକୁ ଟ୍ୟାଗ୍ କରିକି ଛାଡ଼।
ପୋଡ଼ି। ଗାଇଜ୍, ମୁଁ ଜିମ୍ରୁ ଆସିକି ପହଞ୍ଚି ସାରିଛି ଘରେ। ଆଣ୍ଡ ମୋ ଭଉଣୀ ଆଉ ମୋ ଘର ଲୋକଙ୍କ ପାଇଁ ଗୁପଚୁପ୍ ଆଣିକି ମୁଁ କଣ୍ଟ୍ରୋଲର ସହିତ ମୁଁ ଏଠି ବସିଛି। ଆଣ୍ଡ ମୁଁ ବନେଇବି କୋଲ୍ଡ କଫି ନହେଲେ ଆପେଲ୍ ସେକ୍ କ'ଣ ଗୋଟେ ପିଇଦେବି ନା ତୁ ପିଇବୁ? ମୋ ଭଉଣୀ ଏଠି ବସିଛି। ହେ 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 ହେ, ଏ ଏମିତି ଟିକେ କରିବା କଥା ଡାଇଟ୍ ମାନେ କଣ୍ଟ୍ରୋଲ, ଯେଉଁଟାକି ମୋ ଭିତରେ ଭରି ଭରି ଅଛି। ମୁଁ ବହୁତ ଭଲସେ କଣ୍ଟ୍ରୋଲ କରେ ଖାଇବା ଦେଖିଲେ। ଆଣ୍ଡ you guys ଦେଖିପାରୁଥିବେ ମୋତେ। ତ ଠିକ୍ ଅଛି, ମୁଁ ଆପେଲ୍ ସେକ୍ ପିଇଲା ବେଳେ କି କୋଲ୍ଡ କଫି ପିଇବି ସେଇଟା ତ ମୁଁ ଜାଣିନି, ସେତେବେଳେ ଦେଖାହେଉଛି। ଟାଟା, ବାଏ। ନା ନା, ମୁଁ ପୁଣି ଆସିବି। ଏଇଟା ଥିଲା ମୋର ପପେୟା, ଏଇଟା ହେଉଛି ମୋର ଡ୍ରାଗନ୍ ଫ୍ରୁଟ୍ସ ଆଣ୍ଡ ଏଇଟା ହେଉଛି ମୋର ହୋମ୍ ମେଡ଼୍ କୋଲ୍ଡ କଫି, ଯେଉଁଥିରେ କି ଖାଲି କ୍ଷୀର ଆଣ୍ଡ କଫି ଆଣ୍ଡ ମହୁ ଅଛି, ହେଲ୍ଦିରେ ଅଛି।
ତ ହେଇ ଏଭ୍ରିୱାନ୍, ଆଣ୍ଡ ମୋର ଟାଇମ୍ ବି ହେଇଯାଇଛି ଏବେ ଡିନର୍ କରିବାର, କାହିଁକି ନା ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି। କ୍ୟାମେରାରେ କ'ଣ ଲାଗିଛି ୟାର? ଓକେ, ରୁହନ୍ତୁ ଗୋଟେ ସେକେଣ୍ଡ। ଓକେ, ଆକ୍ଚୁଆଲି ମୋର ଡିନର୍ ଟାଇମ୍ ହେଇସାରିଲାଣି ଅଲରେଡ଼ି। ଯେହେତୁ ମୁଁ ନିଜେ ପ୍ରିପେୟାର କଲି, ତ ଟିକେ ଟାଇମ୍ ଲାଗିଗଲା। ୱେଲ୍, ମୋର ଆଜି ୱାର୍କଆଉଟ୍ ତ ଆପଣ ଦେଖିଲେ, ମୁଁ ଏମିତି ହିଁ ୱାର୍କଆଉଟ୍ କରେ। ଆଣ୍ଡ ଏଗୁଡ଼ା ସବୁ ମୋର ଡାଏଟ୍ ଖାଇବା। ଯଦି ଆପଣଙ୍କୁ ମୁଁ କ'ଣ ଖାଇକି ପତଳା ହେଉଛି ଜାଣିବାର ଅଛି, ତା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହଁ, if you want to know about diet, then DM me. As you know କି ଚିଟ୍ ଡାଏଟ୍ କେବେ କେବେ କରିଦେବା, କିନ୍ତୁ ସବୁବେଳେ ଚିଟ୍ ଡାଏଟ୍ କରିବାଟା ଭଲ ନୁହଁ। ବଟ୍ ମୁଁ କରେ। ହେଲେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଚିଟ୍ ଡାଏଟ୍ କରନ୍ତୁ ନାହିଁ, କାହିଁକିନା ଚିଟ୍ ଡାଏଟ୍ କରିବା ଫଳରେ ଆପଣ ଆପଣଙ୍କୁ ହିଁ ଚିଟ୍ କରୁଛନ୍ତି, ନା ମୋତେ ନା ଆଉ କାହାକୁ। ଆକ୍ଚୁଆଲି ହ୍ୱାଇଟ୍ କଲର୍ ବେଡ଼ସିଟ୍ରେ ପଡ଼ିଗଲା। ମୁଁ ଖାଉ ଖାଉ ଆପଣମାନଙ୍କ ସହିତ କଥା ହେଇପାରୁନି ଠିକ୍ସେ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ମିନିଟ୍ ନାହିଁ ତ, ଗୋଟେ ମିନିଟ୍ ତ ମୁଁ ଖାଇପାରିବିନି। 15 ମିନିଟ୍ସ ପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଆପଣ ତ ଜାଣିପାରିବେନି 15 ମିନିଟ୍ସ ଆମର ଏ କ'ଣ କହୁଛି। ଆପଣମାନେ ତ 15 minutes ଜାଣିପାରିବେନି। ଗୋଟେ ମିନିଟ୍ରେ ମୁଁ ଆପଣଙ୍କ ପାଖକୁ ଆସିବି। ହେଲେ ମୁଁ ଟିକେ ଖାଇଦିଏ। ଖାଉ ଖାଉ ମୁଁ କଥା ହେଇପାରୁନି। ହଉ, ମୋ ଚୁଟି ବି ବାହାରିଗଲାଣି। ହଉ, ମୁଁ ଟିକେ ଖାଇଦିଏ। ଫିର୍ ମୋର ଖାଇବା ପିଇବା, ୱାର୍କଆଉଟ୍ ସବୁ କିଛି ଡନ୍, ସବୁ ସରିଗଲା ମୋର କାମ। ବାସ୍ ଏବେ କାମ ହେଉଛି, ମୋତେ ଟିକେ ପଢ଼ିବାର ଅଛି ଏବେ। ପାଠ ଯେହେତୁ ଅଛି, ଟିକେ ପାଠ ପଢ଼ିବାର ଅଛି। ଦେନ୍ ମୋତେ ତାପରେ ଶୋଇଯିବି। ଆଉ କ'ଣ କାମ ମୋର? ଖାଇଲି, ପିଇଲି, ୱାର୍କଆଉଟ୍ କଲି, ଆଉ କ'ଣ କରିବି? ବାସ୍ ସେଇଆ ହିଁ ଥିଲା ମୋର କାମ। ଆଣ୍ଡ ଯେଉଁମାନେ ମୁଁ କ'ଣ ଖାଉଛି, ମୁଁ କ'ଣ ଖାଇକି ପତଳା ହେଉଛି, ସରି, ଯଦି ଜାଣିବାକୁ କେହି ବି ଚାହୁଁଛ, ଦେନ୍ ନୋ ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ DM କର, ତ ମୁଁ ଆପଣମାନଙ୍କୁ କହିଦେବି କି କ'ଣ ଖାଇକି ମୁଁ ପତଳା ହେଉଛି। ଜାଣିବାକୁ ଚାହୁଁଛନ୍ତି କି? ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ଆଗକୁ ଆଗକୁ ମୁଁ ୱାର୍କଆଉଟ୍ର ବି ଭିଡ଼ିଓ ଆଣିବି, କ'ଣ ସବୁ ୱାର୍କଆଉଟ୍ ବେନିଫିଟ୍ ଅଛି। ମୁଁ ତ ବେଶୀ କିଛି ଜାଣିନି, ଯେତିକି ମୋ ମୁଣ୍ଡରେ ଅଛି ସେତିକି ହିଁ ଆପଣଙ୍କୁ ଜଣେଇବି। ଆଣ୍ଡ ମୁଁ ଯେଉଁ ଯେଉଁ ୱାର୍କଆଉଟ୍ ଯାହା ବି କରିକି ମୋର ବହୁତ ସାରା ଡିଜିଜ୍ ଥିଲା, ମୁଁ ଯେଉଁଥିରେ ବେନିଫିଟ୍ ପାଇଛି, ତ ମୁଁ ଆପଣମାନଙ୍କୁ ସେ ବେନିଫିଟ୍ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। କାହିଁକିନା ମୁଁ ଯେଉଁଥିରୁ କ୍ୟୋର୍ ହେଇଛି, ତ ଆପଣମାନଙ୍କୁ ନିଶ୍ଚୟ କହିବି କି ମୁଁ କେମିତି କ୍ୟୋର୍ ହେଲି, ମୋତେ କେତେ ସାରା ଡିଜିଜ୍ ଥିଲା, କ'ଣ କ'ଣ ହେଇଥିଲା। ତ ସେଥିପାଇଁ ଷ୍ଟେ ଟ୍ୟୁନ୍, ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ, ମୋ ସହିତ ଜଡ଼ିତ, ହଁ, ମୋ ସହିତ ଜଡ଼ିତ ହେଇକି ଥାନ୍ତୁ। ତ ଆଗକୁ ଆଗକୁ ମୁଁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, ସରି, ସବସ୍କ୍ରାଇବ୍ କରିଦେଲେ ମୋ ଚ୍ୟାନେଲକୁ ଆଗକୁ କିଛି ଭିଡ଼ିଓ ଆସିଲା ମାନେ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ। ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣିନି। ତ ମୋତେ ବହୁତ ସାରା କାମ ଅଛି, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ୱାର୍କଆଉଟ୍ ଟିପ୍ସ ଦେବି କି ଖାଇବା ଉପରେ ଟିପ୍ସ ଦେବି, ଡାଇରେକ୍ଟ ସେଇଟା ଜିମ୍ରେ ହିଁ କରିବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଟାଟା, ବାଏ, ଗୁଡ୍ ନାଇଟ୍।